କେମିତି ଚିହ୍ନି ପାରିବିନି ମ୍ୟାଡ଼ାମ? ଆପଣଙ୍କୁ ପରା ଓଡ଼ିଶା ସାରା ସମସ୍ତେ ଭଗବାନ ବୋଲି ଭାବୁଛନ୍ତି, ହେଲେ ମୁଁ କେମିତି ଚିହ୍ନିଦେଲି?
ତମେ ମତେ ଯେମିତି ଭାବୁଛ ମୁଁ ଠିକ ସେମିତି ନୁହଁ।
ହେଲେ କଣ ତମକୁ ମୁଁ ଚିହ୍ନି ପାରିବିନି? ଯାହାକୁ ଓଡ଼ିଶାରେ ଘରେ ଘରେ ପୂଜା କରୁଛନ୍ତି, ସେଭଳିଆ ସତୀ ସାବିତ୍ରୀ ମୁଁ ଚିହ୍ନି ପାରିବିନି?
କହିଲି ନା, କହିଲି ନା ମୁଁ ତମକୁ, ତମେ ମତେ ଯେମିତି ଭାବୁଛ ମୁଁ ସେମିତି ନୁହେଁ।
ଏକଦମ ଠିକ କଥା। ତମେ ମୋ ମନର କଥା କହିଦେଲ ଭାଉଜ। ମୁଁ ପରା ତମକୁ ଠାକୁରାଣୀ ଭାବିଥିଲି, ହେଲେ ତମେ ପରା ମହାରାଣୀ। ଦେଖିଛି ଭାଉଜ, ତମରି ପରେ ମୋ ସାଙ୍ଗର ମାଟା ମରିଗଲା, ଆଉ ବିନୋଦରା ଘର ଛାଡ଼ି ଚାଲିଗଲା, ଆଉ ତା ସଂସାରଟା ବି ଭାଙ୍ଗିଗଲା ଭାଉଜ। ଆଉ ତମରି ପାଇଁ ସେ ଘର ଛାଡ଼ି ଚାଲିଗଲା ଭାଉଜ। ଆଉ ଆଜି ବି ମୁଁ ଦେଖିଛି, ପ୍ରେମ କରି ବାହା ହେଇକିରି 18 ପରେ ପଡ଼ିକିରି ଡାକ୍ତର ବାବୁର ତମେ ସ୍ତ୍ରୀ କେମିତି ହେଇଗଲ ଭାଉଜ? ତମେ ବଡ଼ ମହାନ ଭାଉଜ। ତମେ ମୋ ସାଙ୍ଗଟାକୁ ପାଗଳ କରିଦେଲ ଭାଉଜ। ସତରେ ସେ ଭାଉଜ ପାଗଳ ହେଇଗଲା। ପରିସ୍ଥିତି ଏମିତି ତାକୁ ବାଧ୍ୟ କରିଲା ରେ ଭାଉଜ।
ପରିସ୍ଥିତି ମତେ ଆଣି ଦୋଛକିରେ ଛିଡ଼ା କରିଦେଇଛି ଚକୁଳି। ସତ କହିବାକୁ ଗଲେ ମୋ ଭାଗ୍ୟ ମୋ ତଣ୍ଟି ଚିପି ଧରୁଛି। ମିଛ କହିଲି ଯେ, ହେଲେ ମୋ ବିବେକ ପ୍ରତ୍ୟେକ ମୁହୂର୍ତ୍ତରେ ଧାରୁଆ ଛୁରୀ ହେଇ ମତେ ଆଘାତ ପରେ ଆଘାତ ଦେଇ ଚାଲିଛି। ତମେ କୁହ, ମୁଁ କଣ ଆଉ କରିଥାନ୍ତି?
ଶୁଣିଛି ଭାଉଜ, ଶୁଣିଛି ଭାଉଜ, ତମେ ଡାକ୍ତର ବାବୁର ପିଲାର ମା ହେବ। ତାପରେ ତମ ଉପରେ ସୁଖର ପାହାଡ଼, ତମ ଉପରେ ମୁଣ୍ଡରେ ନଦୀ ହେଇଯିବ ଭାଉଜ। ସୁନାର ମେଘ ଭିଜେଇ ଦବ ଭାଉଜ। ଗୋଟିଏ କଥା ମନେ ରଖିବ ଭାଉଜ, ମିସେସ୍ ନିରୁପମା ମହାପାତ୍ର ଏ ଦୁନିଆରୁ ସବୁଠାରୁ ଓଜନ ଆଖିର ଲୁହ। ଯୋଉ ଆଖିରେ ମୋ ସାଙ୍ଗ ଆଖିରେ ଲୁହ ପଶିଛି, ତାହାପରେ ତମେ ତା ଓଜନ ସବୁଦିନ ବୋଝ କରିବ। କମ ଦିନ ଭିତରେ ତମେ ମରିଯିବ ଭାଉଜ।
ମରିଯିବ ଚକୁଳି, ଚକୁଳି, କମ ଦିନ ଭିତରେ ନିରୁଟା ମରିଯିବ।
ସାର୍, ଆପଣ କଣ କହୁଛି ସାର୍?
ସାର୍, ପ୍ଲିଜ ସାର୍, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ।
କାହିଁକି ଚୁପ୍ ରହିବି? ଆରେ ମତେ କହିବାକୁ ଦିଅ। ଆରେ କେହି ତ ଜଣେ ତମକୁ ଦୟା ପଡୁ। ଆରେ ଠାକୁରଙ୍କ ପାଖରେ କେହି ତ ଜଣେ ତମ ପାଇଁ ପ୍ରାର୍ଥନା କରୁ। ଏ ନିରୁ, ମୂର୍ତ୍ତି ଠାରୁ ବେଶୀ ଯନ୍ତ୍ରଣା ଅବଶୋଷ। ଆରେ କେହି ତ ଜଣେ ତମ ପାଇଁ ପ୍ରାର୍ଥନା କରୁ।
କଣ କହୁଛି ସାର୍?
ତମେ ଜାଣିଛ ଚକୁଳି, ନିରୁ ଯାହା ବି କରିଛି ସବୁ ତମ ସାଙ୍ଗ ପାଇଁ କରିଛି, ଆଉ ତାରି ଗର୍ଭର ସନ୍ତାନ
ଆପଣଙ୍କର। ଥାଉ, ଆପଣ ଆଉ ଏତେ ମର୍ଯ୍ୟାଦା ପୁରୁଷ ହୁଅନ୍ତୁନି। ତା ନହେଲେ ରାମଙ୍କୁ ସୀତାଙ୍କୁ ହରେଇଲା ପରି ଆପଣଙ୍କୁ ମଧ୍ୟ ସୀତାକୁ ହରେଇବାକୁ ପଡିବ।
ତମେ ଜାଣିନ ନିରୁ, ଏବେ ବି ରାବଣ ମାନେ ବଞ୍ଚିଛନ୍ତି, ଏବେ ବି ଧୋବଣୀ ମାନେ ଅଛନ୍ତି, ହେଲେ ରାମଚନ୍ଦ୍ର ଆଉ ଜନ୍ମ ହଉନାହାନ୍ତି। ଏଇ ମାଟିରେ ସୀତା ମାନେ କେତେ ତ୍ୟାଗ କରିଛନ୍ତି, ହେଲେ ପୁରାଣର ନାଁ ଲେଖା ହୁଏ ରାମାୟଣ। ତମ ତ୍ୟାଗର ମୂଲ୍ୟ କେହି ବୁଝିବେ ନାହିଁ ନିରୁ, ତମ ତ୍ୟାଗର ମୂଲ୍ୟ କେହି ବୁଝିବେ ନାହିଁ, କେହି ବୁଝିବେ ନାହିଁ।
ମୁଁ ସବୁ ବୁଝିଗଲି ଭାଉଜ। ଏଯାଇ ତମକୁ ମୁଁ ଭୁଲ ବୁଝିଥିଲି। ଆଜି ମୁଁ ବିନୋଦ ପାଖକୁ ଯିବି, ତାକୁ ଆଉ ସବୁ ସତ କଥା କହିଦେବି।
ନାଇଁ ନାଇଁ ଚକୁଳି ଭାଇ, ତମେ ଏ କଥା କାହାରିକୁ କହିବନି। ମତେ ବଡ ରୋଗ ହେଇଛି, ମୁଁ ଖୁବ୍ ଶୀଘ୍ର ମରିଯିବି, ଏ କଥା ତମେ ବିନୋଦକୁ କହିବନି।
କାହିଁକି ଭାଉଜ, କାହିଁକି?
କାହିଁକି ନା ସିଏ ପୁରା ମତେ ଭଲ ପାଆନ୍ତି। ତମେ ଆଉ ଗୋଟେ କଥା ଜାଣିଛ ଚକୁଳି ଭାଇ? ସେ ବହୁତ ଦୁଃଖରେ ଅଛନ୍ତି, ବହୁତ ଦୁଃଖ ଅଶାନ୍ତିରେ ଅଛନ୍ତି।
ଆଉ ତାଙ୍କୁ ଏକଥା କହିକି କାହିଁକି କଷ୍ଟ ଦବ?
ହଁ ଭାଉଜ, ବିବେକ ମଦ ପିଉଛି, ଆଉ ସେ ଛବି ସେ ରତନ ପଣ୍ଡାକୁ ବାହାଇଛି। ହେଲେ ଭାଉଜ, ଜାଣିଛ, ତମର ପ୍ରତିଶୋଧ ନେଇକି ସେ ମାଡ଼ ଖାଇ ଖାଇ ବଞ୍ଚିଛି ଭାଉଜ।
ରତନ ଛବିକୁ ବାହା ହେଇଛି?
ହଁ ଭାଉଜ, ତମ ଉପରେ ରାଗ ସୁଝେଇ ସେ ରତନ ପଣ୍ଡା ଛବିକି ଫସେଇକି ବାହା ହେଇଛି ଭାଉଜ।
ନାଇଁ, ମୁଁ ଯିବି, ମୋ ନଣନ୍ଦ ଛବି ପାଖକୁ ଯିବି ଆଉ ତାକୁ ଟଙ୍କା ଦେଇ ମୁଁ ତାକୁ ନେଇ ଆସିବି। ଯିବି ମୋ ନଣନ୍ଦ ପାଖକୁ ଯିବି।
ଶୁଣ ଭାଉଜ, ଆଜି ଯାଇ ଜାଣିଥିଲି ଠାକୁରାଣୀ ମନ୍ଦିରରେ ରୁହନ୍ତି। ହେଲେ ଭାଉଜ, ତମକୁ ଦେଖିଲା ବେଳେ ବୁଝିଗଲି ଭାଉଜ, ଠାକୁରାଣୀ ବାହାରେ ବୁଲୁଛି। ଆଉ ତାପରେ ତମେ ଜିଅନ୍ତା ଠାକୁରାଣୀ ଭାଉଜ, ଆଉ ତମରି ପାଦ ତଳେ ମୁଁ ମୁଣ୍ଡିଆ ମାରୁଛି ଭାଉଜ।
କିଏ ପୋଛି ଦବ?